ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଔରଙ୍ଗଜେବଙ୍କ ପରି ନିଷ୍ଠୁର। ଆମେ ଏକଥା କହୁନୁ, ଏଭଳି ମନ୍ତବ୍ୟ ଦେଇଛନ୍ତି ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ହର୍ଷବର୍ଦ୍ଧନ ସପାକ। ସପାକ ଏପରି ମନ୍ତବ୍ୟକୁ ବିଜେପି ନେତୃତ୍ୱାଧୀନ ମହାୟୁତି କଡ଼ା ନିନ୍ଦା କରିଛି। ଏହା ମହାରାଷ୍ଟ୍ର ପ୍ରତି ଅପମାନ ବୋଲି ମହାୟୁତି କହିଛି। ଔରଙ୍ଗଜେବ ଏବଂ ତାଙ୍କ ସମାଧିସ୍ଥଳକୁ ନେଇ ବିବାଦ ଆରମ୍ଭ ହେବା ପରେ ସପା କହିଛନ୍ତି, ଔରଙ୍ଗଜେବ ଜଣେ ନିଷ୍ଠୁର ଶାସକ ଥିଲେ। ସମାନ ଭାବରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବି ନିଷ୍ଠୁର। ସେ ସବୁବେଳେ ଧାର୍ମିକ ପ୍ରସଙ୍ଗକୁ ସମର୍ଥନ କରନ୍ତି, କିନ୍ତୁ ସରପଞ୍ଚ ସନ୍ତୋଷ ଦେଶମୁଖଙ୍କ ହତ୍ୟାକାଣ୍ଡ ଭଳି ମାମଲାଗୁଡ଼ିକରେ କିଛି ତଦନ୍ତ କରନ୍ତି ନାହିଁ। ସପାଙ୍କ ମନ୍ତବ୍ୟକୁ ବିଜେପି ନିନ୍ଦା କରିଛି। ବିଧାୟକ ପ୍ରବୀଣ ଦାରେକର ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ସହିତ ଏହା ମହାରାଷ୍ଟ୍ର ପ୍ରତି ଅପମାନ ବୋଲି କୁହାଯାଇଛି। ତେବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଫଡନବିସ ସରକାରକୁ ସମାଲୋଚନା କରିଛି କଂଗ୍ରେସ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଔରଙ୍ଗଜେବଙ୍କ ପରି ନିଷ୍ଠୁର, ଏକଥା ଆମେ କହୁନୁ, ଏଭଳି କିଛି ବଡ଼ ବୟାନ ଦେଇଛନ୍ତି ମହାରାଷ୍ଟ୍ର କଂଗ୍ରେସର ମୁଖ୍ୟ ହର୍ଷବର୍ଦ୍ଧନ ସପାକ। ସପାକଙ୍କ ଏପରି ମନ୍ତବ୍ୟ ସାମ୍ନାକୁ ଆସିବା ପରେ ବିଜେପି ନେତୃତ୍ୱାଧୀନ ମହାୟୁତି କଡ଼ା ନିନ୍ଦା କରିଛି ଆଉ କହିଛି ଏହା ମହାରାଷ୍ଟ୍ର ପ୍ରତି ଘୋର ଅପମାନ। ତେବେ ଯଦି ଆମେ ଦେଖିବା, ଔରଙ୍ଗଜେବ ଏବଂ ତାଙ୍କ ସମାଧିସ୍ଥଳକୁ ନେଇ ବିବାଦ ଆରମ୍ଭ ହେବା ପରେ ସପା କହିଛନ୍ତି, ଔରଙ୍ଗଜେବ ଜଣେ ନିଷ୍ଠୁର ଶାସକ ଥିଲେ, ଠିକ୍ ସେହିଭଳି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ମଧ୍ୟ ଜଣେ ନିଷ୍ଠୁର ଶାସକ। ସେ ସବୁବେଳେ ଧାର୍ମିକ ପ୍ରସଙ୍ଗକୁ ସମର୍ଥନ କରନ୍ତି, କିନ୍ତୁ ସରପଞ୍ଚ ସନ୍ତୋଷ ଦେଶମୁଖଙ୍କ ହତ୍ୟାକାଣ୍ଡ ଭଳି ମାମଲାଗୁଡ଼ିକୁ ସେ ଚପାଇ ଦିଅନ୍ତି। ଏଭଳି ମନ୍ତବ୍ୟକୁ ବିଜେପି କଡ଼ା ନିନ୍ଦା କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।